ନମସ୍କାର, ମୁଁ ଋଷିକେଶ। ମୁଁ ସ୍ୱାଗତ ଜଣାଉଛି ଋଷିକେଶ ଆର୍ଟ ଏବଂ କାଲିଗ୍ରାଫି ଚ୍ୟାନେଲ୍ ତରଫରୁ। ଆଜି ମୁଁ ଆପଣମାନଙ୍କୁ ଜଣାଇବି ବା ଶିଖେଇବି କିପରି ଓଡ଼ିଆ ଅକ୍ଷରରେ ସେଡ଼୍ ବା ଛାଇ ବ୍ୟବହାର କରିବେ। ଯଦି ଛାଇ ବ୍ୟବହାର ନ କରି ଜାଣିଲେ ଅକ୍ଷର ଭଲ ଦେଖାଯାଏ ନାହିଁ, ତାହା ତ ଆପଣ ଜାଣିଥିବେ। ସେଥିପାଇଁ ଏହି ଟ୍ରିକ୍କୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଦେଖନ୍ତୁ। ସ୍କିପ୍ କରିବେ ତାହେଲେ କିଛି ଆପଣ ଜାଣିପାରିବେ ନାହିଁ। ମୋ ଚ୍ୟାନେଲଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୁଁ ଓଡ଼ିଆ ଅକ୍ଷର ଲେଖିଦିଏ, ତାପରେ ମୁଁ କିପରି ସେଡ଼୍ ଦିଆଯାଏ ଶିଖାଇବି। ପ୍ରଥମରୁ ତ ମୁଁ ଆପଣମାନଙ୍କୁ ଶିଖାଇଛି ଓଡ଼ିଆ ଅକ୍ଷର କିପରି ଲେଖାଯାଏ ବୋଲି। ଚେକ୍ କରନ୍ତୁ, ସବୁ ପାଇଯିବେ। ଆପଣ ସ୍କ୍ରୋଲ୍ କରି ଦେଖନ୍ତୁ, ସବୁକିଛି ଆପଣ ସେ ମୋ ଚ୍ୟାନେଲରେ ପାଇଯିବେ। ମୁଁ ଆପଣମାନେ ଜାଣିବା ପାଇଁ ତ ଆଗରୁ ମୁଁ ଶିଖେଇଛି ଆପଣଙ୍କୁ ଓଡ଼ିଆ ଅକ୍ଷର କିପରି ଲେଖାଯାଏ, ତ ତାହା ମୁଁ ଆପଣଙ୍କୁ ଆଉ ଶିଖେଇବି ନାହିଁ। ତ ସ୍ପିଡ଼ ମୋସନରେ ଟିକେ ଲେଖିଦେଉଛି। ତାପରେ ସ୍ପିଡ଼ ମୋସନ୍ ସରିଲା ପରେ ମୁଁ ଆପଣମାନଙ୍କୁ ସେଡ଼ିଂ ଯେତେବେଳେ ଆସିବ ସମ୍ପୂର୍ଣ୍ଣ ବୁଝେଇବି। ଲେଖିବା ତ ସରିଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସେଡ଼୍ ଶିଖାଇବି। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଇନସାଇଡ଼୍ ସେଡ଼ୋ। ଏବେ ଯେଉଁ ବ୍ଲାକ୍ କଲର୍ରେ ମୁଁ କରୁଛି, ଏଇଟା ହେଉଛି ଇନସାଇଡ଼୍ ସେଡ଼ୋ ଅଟେ। ତାପରେ ମୁଁ ଦେବି ଆଉ ଗୋଟିଏ ହାଇଲାଇଟ୍ ସେଡ଼ୋ। ଏହା ଦେଲେ ସମ୍ପୂର୍ଣ୍ଣ 3D look ଦେଖାଯିବ। ଏହା ଅଧିକାଂଶ ଧଳା ରଙ୍ଗର ଦେଲେ ବହୁତ ସୁନ୍ଦର ଦେଖାଯିବ। ଆପଣ ଯେକୌଣସି ହାଲୁକା କଲର୍ରେ ଷ୍ଟ୍ରୋକ୍ ଦେଇପାରନ୍ତି। ମୁଁ ବର୍ତ୍ତମାନ ଦେଉଛି ହଳଦିଆ କଲର୍। ତ ହାଲୁକା କଲର୍, ହଳଦିଆ ହେଉ, ମାନେ ଅରେଞ୍ଜ ହେଉ, ଏମିତି ହାଲୁକା ହାଲୁକା କଲର୍ ଆପଣମାନେ ଷ୍ଟ୍ରୋକ୍ ଦେଇପାରନ୍ତି। ଆପଣମାନେ ଆଉ ଗୋଟିଏ ଆଉଟସାଇଡ଼୍ ସେଡ଼ିଂ ଦେଇପାରିବେ। ଆଉଟସାଇଡ଼୍ ସେଡ଼ିଂ ମାନେ ଆଉଟସାଇଡ଼୍ ସେଡ଼ୋ। ତ ଟିକେ ଡିପ୍ ରଙ୍ଗ ହେଲେ ଭଲ ହେବ, ସେଥିପାଇଁ ଆପଣ ଡିପ୍ ଦେବେ। ତ ଏଇ ଅକ୍ଷର ଆଉ ମାନେ 3D look ଦେଖାଯିବ। ଏଇଟା ହେଉଛି ଗୋଟେ ପ୍ରକାର 3D ଟାଇପ୍ର ଅକ୍ଷର।
ମୁଁ ଆଗକୁ ଆଉ ଭଲ ଭଲ ଅକ୍ଷର ଆପଣମାନଙ୍କୁ ଶିଖେଇବି। ଏଇ ମୋ ଚ୍ୟାନେଲରେ ଦେଖିବାର ଜାରି ରଖନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ, ରହିଲି।